ବାଲେଶ୍ୱର ଲୋକସଭା ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ବୁଧବାର ଦିନ ବାଲେଶ୍ୱର ସଦର ବିଧାନସଭା ମଣ୍ଡଳୀରେ ଜୋରଦାର ପ୍ରଚାର କରିଥିଲେ। ପଞ୍ଚୁପଡ଼ା ବ୍ରିଜ୍ରୁ ଏକ ବିଶାଳ ବାଇକ୍ ରାଲିରେ ବାହାରି ଆଳୁମେଦ ଓ ସାର୍ଥା ପଞ୍ଚାୟତର ବିଭିନ୍ନ ଗାଁ ବୁଲି ପଞ୍ଚୁପଡ଼ା ବ୍ରିଜ୍ ନିକଟରେ ପହଞ୍ଚିଥିଲେ। ସେଠାରେ ଏକ ଜନସଭାରେ ସମ୍ବୋଧିତ କରି ନବଜ୍ୟୋତି କହିଲେ ଯେ ବିରୋଧୀ ମୋତେ ଉଡ଼ନ୍ତା ଚଢ଼େଇ ବୋଲି ଆକ୍ଷେପ କରୁଛନ୍ତି, କିନ୍ତୁ ଉଡ଼ନ୍ତା ଚଢ଼େଇ ଥରେ ଭଲ ଜାଗା ଦେଖି ବସା ବାନ୍ଧି ନେଲେ ସେ ଆଉ ଅନ୍ୟତ୍ର ଯାଏ ନାହିଁ ବୋଲି କହିଥିଲେ। ବାଲେଶ୍ୱରକୁ ମୋ ଠାରୁ ଆଉ ଏବେ କିଏ ଛଡ଼େଇ ନେଇ ପାରିବେ ନାହିଁ, କାରଣ କଥାକଥିତ ଏଠିକାର ଚଢ଼େଇ ନିଜ ଘରୁ ଚୋରି କରିବାରେ ବ୍ୟସ୍ତ।
ମୁଁ ତାଙ୍କୁ ଆଉ ଥରେ କହିଦେବା ପାଇଁ ଚାହୁଁଛି, ମୁଁ ତ ଉଡ଼ନ୍ତ ଚିଡ଼ିଆ, କିନ୍ତୁ ଉଡ଼ନ୍ତ ଚିଡ଼ିଆ ଯେତେବେଳେ ଉଡ଼ି ଉଡ଼ି ବୁଲୁଥାଏ, ଯୋଉ ଜାଗାଟା ଭଲ ଲାଗେ ସେଇଠି ବସିଯାଏ। ଆଉ ଆଜି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି, ମୁଁ ବାଲେଶ୍ୱରରେ ଆଜି ବସିଛି ଆଉ ମତେ ଆଉ ଏଇଠୁ କେହି ହଟେଇ ପାରିବେ ନାହିଁ। ଆଚ୍ଛା, ଏଇଠିକା ଚିଡ଼ିଆ କଣ କଲେ? ମୁଁ ତ ଉଡ଼ନ୍ତା ଚିଡ଼ିଆ, ଏଇଠିକା ଚିଡ଼ିଆ ନିଜ ଘର ଲୋକଙ୍କୁ ଚୋରି କରିଦେଲେ। ଆଉ ସେଇଭଳିଆ ଚିଡ଼ିଆଙ୍କୁ ଯଦି ଆପଣ ପୁଣି ଦେଖିବା ପାଇଁ ଚାହୁଁଛନ୍ତି, ମତେ ଆଉ କିଛି କହିବାର
ଆମକୁ ପିଠା ଯୋଜନା, କାଳିଆ ଯୋଜନା ଆଦି ଯୋଜନା ହିଁ ମିଳୁଛି, କିନ୍ତୁ ରୋଜଗାର କୁଆଡ଼େ ଗଲା? ଏ ପ୍ରଶ୍ନର ଉତ୍ତର ସରକାର କିମ୍ବା ଏ ଜିଲ୍ଲାର ଜନପ୍ରତିନିଧିଙ୍କ ପାଖରେ ନାହିଁ। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଶାସନ ପରଠାରୁ ଆଉ ନୂତନ ଶିଳ୍ପର ପ୍ରତିଷ୍ଠା ବାଲେଶ୍ୱରରେ ହୋଇନାହିଁ। ଯଦି ମୁଁ ସାଂସଦ ଭାବରେ ନିର୍ବାଚିତ ହୁଏ, ତେବେ 2 ବର୍ଷ ମଧ୍ୟରେ ଜିଲ୍ଲାରେ ଶିଳ୍ପ ସ୍ଥାପନା କରି ଦେଖାଇଦେବୁ ବୋଲି ଦୃଢ଼ୋକ୍ତିର ସହ ସେ ନିଜ ଅଭିଭାଷଣରେ କହିଥିଲେ। 5 ବର୍ଷ ମୋତେ ସୁଯୋଗ ଦିଅନ୍ତୁ, ଯଦି ମୁଁ ଆପଣଙ୍କର ଦୁଃଖ ଦୂର ନ କରିପାରିଲି ତାହେଲେ ମୋତେ ବିଦା କରିଦେବେ ବୋଲି ସେ ନିଜ ବକ୍ତବ୍ୟରେ କହିଥିଲେ।
କାମ ରାତି ପାଇଯାଉଛି, କିନ୍ତୁ ମତେ କୁହନ୍ତୁ, 19 ବର୍ଷ ଭିତରେ କେତେଟା ନିଯୁକ୍ତି ଏଇଠି ମିଳିଛି? ଗୋଟିଏ ନିଯୁକ୍ତି ହେଇଛି? 19 ବର୍ଷ ପୂର୍ବରୁ ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେଇ ଯୋଉ ବାର୍ତ୍ତା ଦେଇଥିଲେ 1000 ଦିନରେ 1000 ଶିଳ୍ପ, ସେଇ ଯେତେବେଳେ ଯାହା ଶିଳ୍ପ ଲାଗିଛି, ତାପରେ ଆଜି ପର୍ଯ୍ୟନ୍ତ ଶିଳ୍ପ ଲାଗିନି। ମୁଁ ଆପଣମାନଙ୍କୁ ଏଇଠି କହିଦେଇ ଯାଉଛି, ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି, ଯଦି ମତେ ସାଂସଦ କରିକି ଏଇଠିକି ଆଣିଲେ ଆଉ ମୋ ସାନ ଭାଇକୁ ଏଇଠି ବିଧାୟକ କରିକି ଆଣିଲେ, ଆମେ 2 କି 3 ବର୍ଷ ଭିତରେ ଏଇ ଜାଗାରେ ଗୋଟେ ଶିଳ୍ପ କରିକି ଆପଣଙ୍କୁ ଦେଖେଇକି
ଲୁଣକୁଣ୍ଡିରେ ଏକ ଜନସଭାରେ ଯୋଗଦେଇ ନବଜ୍ୟୋତି ଚାଷୀମାନଙ୍କ ସହିତ ମିଶି ସେଠାକାର ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଚାଷୀଙ୍କ ସମସ୍ୟା ଖୁବ୍ ଶୀଘ୍ର ଦୂର ହେବ, କାରଣ ଓଡ଼ିଶାର କୃଷକମାନଙ୍କୁ କଂଗ୍ରେସର ଗ୍ୟାରେଣ୍ଟି ଯେ ଧାନ ପାଇଁ ସର୍ବନିମ୍ନ ସହାୟତା ରାଶି 2600 ଟଙ୍କା ହେବ ବୋଲି କହି ସେ ଚାଷୀଙ୍କୁ ଆଶ୍ୱାସନା ଦେଇଥିଲେ। ତା ସହିତ ଆମ ଅନ୍ନଦାତାଙ୍କ ପାଇଁ 2 ଲକ୍ଷ ପର୍ଯ୍ୟନ୍ତ କୃଷି ଋଣ ଛାଡ଼ କରାଯିବ, 3 ବର୍ଷ ଯାଏଁ ବର୍ଷକୁ 10,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା, 60 ବର୍ଷରୁ ଅଧିକ ଚାଷୀଙ୍କୁ ମାସିକ 1500 ଟଙ୍କା ପେନ୍ସନ୍ ଏବଂ ଭାଗଚାଷୀଙ୍କୁ ମଧ୍ୟ ଜମି ମାଲିକଙ୍କ ପରି ସମାନ ସହାୟତା ମିଳିବ ବୋଲି ସେ କହିଥିଲେ। ଅପରାହ୍ନରେ କଷାଫଳ ପଞ୍ଚାୟତରେ ନବଜ୍ୟୋତି ରୋଡ୍ ଶୋର ଆୟୋଜନ କରିଥିଲେ। କଷାଫଳ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ରୋଡ୍ ଶୋରେ ଏହି ପଞ୍ଚାୟତର ଲୋକମାନେ କେଉଁ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଓ ନୂଆ ବାଲେଶ୍ୱରର ବିକାଶ ଧାରାକୁ କିପରି ତ୍ୱରାନ୍ୱିତ କରିହେବ, ସେ ସମ୍ପର୍କରେ ନବଜ୍ୟୋତି ପଟ୍ଟନାୟକ ନିଜର ବକ୍ତବ୍ୟରେ ରଖିଥିଲେ।
ନିର୍ବାଚନ ମଣ୍ଡଳୀରେ ଦେଖୁଛି, ଗୋଟିଏ କଥା ସମସ୍ତଙ୍କ ପାଖରୁ ଶୁଣୁଛି, 29 ବର୍ଷ ହେଲାଣି ଆମେ ବହୁତ କଷ୍ଟରେ ଅଛୁ, 29 ବର୍ଷ ହେଲାଣି ଆମେ ବହୁତ ଦୁଃଖରେ ଅଛୁ। ମୁଁ ଆପଣମାନଙ୍କୁ ଗୋଟେ ପ୍ରତିଶ୍ରୁତି ଆଉ ଥରେ ଦଉଛି, ଆପଣମାନେ ଆମକୁ ବେଶୀ ନାହିଁ, 5ଟି ବର୍ଷ ଦେଖେ ଦିଅନ୍ତୁ, 5ଟି ବର୍ଷ ଆମକୁ ଦିଅନ୍ତୁ। ଆପଣ ଆଗନ୍ତା 19 ବର୍ଷ, 29 ବର୍ଷ ଯଦି ଖୁସିରେ ନ ରହିବେ ଆମକୁ।